ବୈଜ୍ଞାନିକ ଏବଂ ଗାଣିତିକ ଯେଉଁ ରହିଛି ତତ୍ତ୍ୱ ତଥ୍ୟ, ତାକୁ ଉପଲବ୍ଧ କରିବା ପାଇଁ ଆଜି ଗଣିତ ଆଜି ଆମ ମନକୁ ରକ୍ଷା କରି ଭୁବନେଶ୍ୱର ଆସି ଆମ ଗହଣରେ ପହଞ୍ଚିଛନ୍ତି, ଅନୁଷ୍ଠାନ ଧନ୍ୟ କରିଛନ୍ତି, ଆମମାନଙ୍କୁ ଧନ୍ୟ କରିଛନ୍ତି। ମୁଁ ଆପଣ ସଭାପତି ଓ ସେତିକି ନୁହେଁ, ତାଙ୍କ ପରିଚୟ ଆଜି ବିଶାଞ୍ଚଳରେ ଆପଣଙ୍କର ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ ବିଭିନ୍ନ ଅଞ୍ଚଳରେ, ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ସେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ନିମିତ୍ତ ଶତାଧିକ, ପାଖାପାଖି 100 ନିକଟବର୍ତ୍ତୀ ଓଡ଼ିଆ ଭାଷା ଅନୁଷ୍ଠାନ ପ୍ରତିଷ୍ଠା କରି ଓଡ଼ିଆ ଭାଷାକୁ ସେ ଉଜ୍ଜୀବିତ କରିବାରେ ଆଜି ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି। ମୁଁ ତାଙ୍କୁ ଯଦି କହିବି ଯେ ସେ ଉତ୍କଳମଣିଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଏ ଭାଷାକୁ, ଗଙ୍ଗାଧର ମେହେରଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ, ଆମ ଫକୀରମୋହନଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଏଇ ଭାଷାକୁ, ଏଇ ଜାତୀୟ ଯେଉଁ ଭାଷା, ଯେଉଁ ମାତୃଭାଷା ଉଜ୍ଜୀବିତ କରିବା ପାଇଁ ବିଶାଞ୍ଚଳରେ ସେ ଉଦ୍ୟମ କରୁଛନ୍ତି। ମହାପ୍ରଭୁଙ୍କ କୃପା କରନ୍ତୁ, ତାଙ୍କ ତରଫରୁ କରନ୍ତୁ ଏବଂ ତାଙ୍କର ଉଦ୍ୟମରେ ବିଶାଞ୍ଚଳରେ ସାହିତ୍ୟର ପ୍ରସାର ପ୍ରସାର ଘଟୁ, ଏତିକି କାମନା କରିବା ସହିତ ଏବଂ ଆଉ ସର୍ବୋପରି ଏତିକି କହିବି ଯେ କୋଟିଆ ଅଞ୍ଚଳ ଆମର ବିଚ୍ଛିନ୍ନ ହେଇଯାଉଛି, ତାହାର ମଧ୍ୟ ଯେଉଁ ଆନ୍ଦୋଳନ ଚାଲିଛି, ତାର ମଧ୍ୟ ସେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ବିଶାଞ୍ଚଳରେ ସାହିତ୍ୟ ସାଧନା ସହିତ, ସାହିତ୍ୟ ପ୍ରସାର ପ୍ରସାର ସହିତ କୋଟିଆ ଅଞ୍ଚଳକୁ ଆମ ଭିତରେ ରଖିବା ପାଇଁ, ଆମ ଭିତରେ ସାମିଲ କରିବା ପାଇଁ ତାଙ୍କର ଉଦ୍ୟମ ମହାପ୍ରଭୁ କୃପା କରନ୍ତୁ, ତାଙ୍କୁ ଯଶସ୍ୱୀ କରନ୍ତୁ ଏବଂ ତାଙ୍କର ଯେଉଁ କାର୍ଯ୍ୟ ସେ ସାଧିତ କରନ୍ତୁ, ସିଦ୍ଧି ଲାଭ କରନ୍ତୁ। ଏବଂ ଆମେ ଆଜି ତାଙ୍କୁ ଆମ ଗହଣରେ ମୁଖ୍ୟ ଭାବେ ପାଇ ଯେଉଁ ଗର୍ବିତ, ଅନୁଷ୍ଠାନ ଗର୍ବିତ। ମୁଁ ଆପଣମାନଙ୍କ ତରଫରୁ, ମୋ ତରଫରୁ, ଅନୁଷ୍ଠାନ ତରଫରୁ ତାଙ୍କ ନିକଟରେ ମୁଁ ଶତ ଶତ ପ୍ରଣତି ଜ୍ଞାପନ କରୁଛି। ଆଉ ତାଙ୍କୁ ମଧ୍ୟ ସିଏ କୃପା କରି ଆସନ ଅଳଙ୍କୃତ କରିଥିବାରୁ ତାଙ୍କ ନିକଟରେ ଆଉ ଥରେ ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଛି। ତାଙ୍କ ନିକଟରେ ଉପବେଶନ କରିଛନ୍ତି। ଆମର ଆଜି ଅଛନ୍ତି ସମ୍ମାନିତ ଅତିଥି। ତାଙ୍କ ସମ୍ପର୍କରେ କ'ଣ କହିବି? ଅନନ୍ୟ ଜଗନ୍ନାଥଙ୍କ ଗବେଷକ। ଦୀର୍ଘ 7 ଦିନ ଧରି ଏଇ ଭଞ୍ଜ ଜୟନ୍ତୀ ଯେଉଁ କାର୍ଯ୍ୟକ୍ରମକୁ ଡକ୍ଟର ରଜତ କୁମାର କର ପରିଚାଳନା କରୁଥିଲେ, ତାଙ୍କର ଅବର୍ତ୍ତମାନରେ ସେଇ 7 ଦିନ ଧରି ରଜତ କୁମାର କରଙ୍କର ସ୍ୱପ୍ନକୁ ମଧ୍ୟ ସାକାର କରିବା ପାଇଁ ସେ ଆଜି ବଦ୍ଧପରିକର ଏବଂ 7 ଦିନ ଧରି ସେ କଳିଙ୍ଗ ଭାରତ କାର୍ଯ୍ୟକ୍ରମ ସୁଚାରୁ ପରିଚାଳନା କରୁଛନ୍ତି। ମୁଁ ଭାବିଥିଲି ଆସିବେ ନାହିଁ, କାହିଁକିନା ମା ଦୁର୍ଗାଙ୍କ ଚଳିତ ବର୍ଷ ପଦାର୍ପଣ କରିଛନ୍ତି ଏବଂ ସେ ମଧ୍ୟ ଅବସର ନେବାକୁ ଚାହୁଁଛନ୍ତି, କାହିଁକିନା ବହୁତ କାର୍ଯ୍ୟକ୍ରମ ସହିତ ଜଡ଼ିତ। ଆପଣଙ୍କର ଜଗନ୍ନାଥ ସମ୍ପାଦକ ଏବଂ ପୂର୍ବରୁ ମଧ୍ୟ ସେ ଥିଲେ ଜଗନ୍ନାଥ ପ୍ରତିଷ୍ଠାନ ଗବେଷଣା ପ୍ରତିଷ୍ଠାନ ସହିତ ସଭାପତି ଏବଂ ପାରାଦୀପରେ ରହି ଅନେକ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଗବେଷଣା କାର୍ଯ୍ୟକ୍ରମ ସେ କରିଛନ୍ତି। ଏ ଚଳିତ ବର୍ଷ ମଧ୍ୟ ସେ ଆଜି ଆମ ଅନୁରୋଧ ରକ୍ଷା କରିଛନ୍ତି। ଆମ ଗଣରେ ସମାଜ ବିଭାଗ ପଦାର୍ପଣ କରିପାରିବେ। ମୁଁ ଆପଣମାନଙ୍କ ତରଫରୁ, ମୋ ତରଫରୁ ତାଙ୍କ ଚରଣରେ ଭକ୍ତି ଭାବ ଜ୍ଞାପନ କରି ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଶ୍ରୀଯୁକ୍ତ ପ୍ରଭାତ କୁମାର ଭଞ୍ଜ ମହୋଦୟ ଏବଂ ତାଙ୍କ ନିକଟରେ ଯେଉଁ ବର୍ତ୍ତମାନ କରିଛନ୍ତି, ତାଙ୍କର ବାମ ପଟରେ ସେ ହେଉଛନ୍ତି ଡକ୍ଟର ନିରଞ୍ଜନ ସାହୁ ମହୋଦୟ। ତାଙ୍କୁ ଆମର ବିଭିନ୍ନ ପ୍ରାର୍ଥନା ତାଲରେ ଭଜନ କାର୍ଯ୍ୟକ୍ରମରେ ଦେଖିଥିବେ ଏବଂ ଶାନ୍ତି ଲାଭ ଏ ଅନୁଷ୍ଠାନ ହେଉଛି ଧନ୍ୟ, ଆମର ଚର୍ମଚକ୍ଷୁ ଧନ୍ୟ, ଯାହାକୁ ଆମେ ଦେଖିବା ପାଇଁ ସ୍ୱତନ୍ତ୍ର ଭାବରେ, ଯାହାକୁ ଆମେ ଦେଖୁଥିଲେ ଗର୍ବ ଗୌରବ ବିଷୟ, କାହିଁକିନା ଆଜି ଅନୁଷ୍ଠାନ ତାଙ୍କ ପାଇଁ ଧନ୍ୟ ହୋଇଛି, ତାଙ୍କୁ ଆଜି ଲାଭ ଏ ଅଞ୍ଚଳ ଧନ୍ୟ ହେଉଛି, ଯାହାକୁ ଦେଖୁଥିଲେ ଚର୍ମଚକ୍ଷୁ ଲୋକ ସମ୍ପାଦନରେ ଆମେ ଅନୁଷ୍ଠାନ ଆଜି ଦେଖିପାରୁଛୁ ଆମ ସମ୍ମୁଖ ଭାବରେ ଏ ଅନୁଷ୍ଠାନ ତାଙ୍କୁ ପାଇପାରୁଛୁ। ତେଣୁ ଅନୁଷ୍ଠାନ ତରଫରୁ, ମୋ ତରଫରୁ, ଆପଣମାନଙ୍କ ତରଫରୁ ତାଙ୍କ ନିକଟରେ ଭକ୍ତି ସ୍ୱାଗତ।
କବିତା ଆସନ ଅଳଙ୍କୃତ କରିଛନ୍ତି।
ରହିଛି ପିଲାମାନେ ତାଙ୍କର ସହଯୋଗ ନ ଦେଲେ ତାର ଅନୁଭୂତି ନାହିଁ।
ଠିକ ଅଛି, ମନରେ ପ୍ରଜାପତି ମହାପ୍ରଭୁଙ୍କ ଇଚ୍ଛା, ତା ଭଗବାନଙ୍କ ଇଚ୍ଛା, ତାହା ନିଶ୍ଚୟ ପୂର୍ଣ୍ଣ ହୁଏ। ଏ ଈଶ୍ୱରଙ୍କ ଇଚ୍ଛାକୁ ଧରିବାକୁ ପଡ଼ିବ, ଏ ଭଗବାନଙ୍କ ଇଚ୍ଛାକୁ ଧରିବାକୁ ପଡ଼ିବ। କାହିଁକିନା ଆମେ ଯୋଉ ସୀତାବଲ୍ଲଭ ମହାପାତ୍ରଙ୍କୁ ଆମେ ଆଜି ପାଇଛୁ ମୁଖ୍ୟ ଅତିଥି ଭାବରେ, ଆଉ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସିଏ ହେଉଛନ୍ତି ଅନନ୍ୟ ଅସାଧାରଣ ବ୍ୟକ୍ତିତ୍ୱ, ଏଇ ଉତ୍କଳ ଜନନୀର ବରପୁତ୍ର। ଏଇ ବରପୁତ୍ର କହିବାର ତାତ୍ପର୍ଯ୍ୟ ଭାବରେ କହିବି, ସେ ହେଉଛନ୍ତି ସ୍ୱର୍ଗତ ଗଙ୍ଗାଧର ମହାପାତ୍ରଙ୍କ ସୁପୁତ୍ର, ଯିଏକି ଥିଲେ ମନ୍ତ୍ରୀ ଏବଂ ସୁସାହିତ୍ୟିକ। ଆପଣଙ୍କ ସମ୍ପର୍କରେ ଅନେକ ଜାଣିଛନ୍ତି, ମୁଁ ସେ ବିଷୟରେ କହିବି ନାହିଁ। ତ ସେତିକି ନୁହେଁ, ନିଜ ଗୁଣରେ, ନିଜ ପରିଚୟରେ ସେ ନିଜକୁ ପରିଚିତ କରିଛନ୍ତି। ସେ ସୁସାହିତ୍ୟିକ, ଜଣେ ଉତ୍ତମ ସଂଗଠକ ଏବଂ ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସୀ ମଣ୍ଡଳୀର ସେ ହେଉଛନ୍ତି ସଭାପତି। ତ ସେତିକି ନୁହେଁ ତାଙ୍କ ପରିଚୟ। ଆଜି ବିଛିନ୍ନାଞ୍ଚଳରେ ଆପଣଙ୍କର ଝାଡ଼ଖଣ୍ଡ ଆପଣ ଛତିଶଗଡ଼ରେ ବିଭିନ୍ନ ଅଞ୍ଚଳରେ, ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ସେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ନିମିତ୍ତ ଶତାଧିକ, ପାଖାପାଖି 100 ନିକଟବର୍ତ୍ତୀ ଓଡ଼ିଆ ଭାଷା ଅନୁଷ୍ଠାନ ପ୍ରତିଷ୍ଠା କରି ଓଡ଼ିଆ ଭାଷାକୁ ସେ ଉଜ୍ଜୀବିତ କରିବାରେ ଆଜି ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି। ମୁଁ ତାଙ୍କୁ ଯଦି କହିବି ଯେ ସେ ଉତ୍କଳମଣିଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଏ ଭାଷାକୁ, ଗଙ୍ଗାଧର ମେହେରଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ, ଆମ ଫକୀରମୋହନଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଏଇ ଭାଷାକୁ, ଏଇ ଜାତୀୟ ଯେଉଁ ଭାଷା, ଯେଉଁ ମାତୃଭାଷା ଉଜ୍ଜୀବିତ କରିବା ପାଇଁ ବିଛିନ୍ନାଞ୍ଚଳରେ ସେ ଉଦ୍ୟମ କରୁଛନ୍ତି। ମହାପ୍ରଭୁ ତାଙ୍କୁ କୃପା କରନ୍ତୁ, ତାଙ୍କ ଚଲାପଥ ସୁବିଧା କରନ୍ତୁ ଏବଂ ତାଙ୍କର ଉଦ୍ୟମରେ ବିଛିନ୍ନାଞ୍ଚଳରେ ସାହିତ୍ୟର ପ୍ରସାର ପ୍ରସାର ଘଟୁ, ଏତିକି କାମନା କରିବା ସହିତ ଏବଂ ଆଉ ସର୍ବୋପରି ଏତିକି କହିବି ଯେ କୋଟିଆ ଅଞ୍ଚଳ ଆମର ବିଚ୍ଛିନ୍ନ ହେଇଯାଉଛି, ତାର ମଧ୍ୟ ଯେଉଁ ଆନ୍ଦୋଳନ ଚାଲିଛି ତାର ମଧ୍ୟ ସେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ବିଛିନ୍ନାଞ୍ଚଳରେ ସାହିତ୍ୟ ସାଧନା ସହିତ, ସାହିତ୍ୟ ପ୍ରସାର ପ୍ରସାର ସହିତ କୋଟିଆ ଅଞ୍ଚଳକୁ ଆମ ଭିତରେ ରଖିବା ପାଇଁ, ଆମ ଭିତରେ ସାମିଲ କରିବା ପାଇଁ ତାଙ୍କର ଉଦ୍ୟମ, ମହାପ୍ରଭୁ ତାଙ୍କୁ କୃପା କରନ୍ତୁ, ତାଙ୍କୁ ଯଶସ୍ୱୀ କରନ୍ତୁ ଏବଂ ତାଙ୍କର ଯେଉଁ କାର୍ଯ୍ୟ ସେ ସାଧିତ କରନ୍ତୁ, ସିଦ୍ଧି ଲାଭ କରନ୍ତୁ। ଏବଂ ଆମେ ଆଜି ତାଙ୍କୁ ଆମ ଗହଣରେ ମୁଖ୍ୟ ଅତିଥି ଭାବେ ପାଇ ଯେଉଁ ଗର୍ବିତ, ଅନୁଷ୍ଠାନ ଗର୍ବିତ। ମୁଁ ଆପଣମାନଙ୍କ ତରଫରୁ, ମୋ ତରଫରୁ, ଅନୁଷ୍ଠାନ ତରଫରୁ ତାଙ୍କ ନିକଟରେ ମୁଁ ଶତ ଶତ ପ୍ରଣତି ଜ୍ଞାପନ କରୁଛି। ଆଉ ତାଙ୍କୁ ମଧ୍ୟ ସିଏ କୃପା କରି ଆସନ ଅଳଙ୍କୃତ କରିଥିବାରୁ ତାଙ୍କ ନିକଟରେ ଆଉ ଥରେ ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଛି। ତାଙ୍କ ନିକଟରେ ଉପବେଶନ କରିଛନ୍ତି ଆମର ଆଜି ଅଛନ୍ତି ସମ୍ମାନିତ ଅତିଥି। ସେ ତାଙ୍କ ସମ୍ପର୍କରେ କ'ଣ କହିବି? ଅନନ୍ୟ ଜଗନ୍ନାଥଙ୍କ ଗବେଷକ। ଦୀର୍ଘ 7 ଦିନ ଧରି ଏଇ ଭଞ୍ଜ ଜୟନ୍ତୀ ଯେଉଁ କାର୍ଯ୍ୟକ୍ରମକୁ ଡକ୍ଟର ରଜତ କୁମାର କର ପରିଚାଳନା କରୁଥିଲେ, ତାଙ୍କର ଅବର୍ତ୍ତମାନରେ ସେ 7 ଦିନ ଧରି ରଜତ କୁମାର କରଙ୍କର ସ୍ୱପ୍ନକୁ ମଧ୍ୟ ସାକାର କରିବା ପାଇଁ ସେ ଆଜି ବଦ୍ଧପରିକର ଏବଂ 7 ଦିନ ଧରି ସେ କଳିଙ୍ଗ ଭାରତ କାର୍ଯ୍ୟକ୍ରମ ସୁଚାରୁ ପରିଚାଳନା କରିଥିଲେ। ମୁଁ ଭାବିଥିଲି ଆସିବେ ନାହିଁ, କାହିଁକିନା ପରିଣତ ବର୍ଷ ପଦାର୍ପଣ କରିଛନ୍ତି ଏବଂ ସେ ମଧ୍ୟ ଅବସର ନେବାକୁ ଚାହୁଁଛନ୍ତି, କାହିଁକିନା ବହୁତ କାର୍ଯ୍ୟକ୍ରମ ସହିତ ଜଡ଼ିତ। ଆପଣଙ୍କର ଜଗନ୍ନାଥ ସମ୍ପାଦକ ଏବଂ ପୂର୍ବରୁ ମଧ୍ୟ ସେ ଥିଲେ ଜଗନ୍ନାଥ ପ୍ରତିଷ୍ଠାନ ଗବେଷଣା ପ୍ରତିଷ୍ଠାନ ସହିତ ସଭାପତି ଏବଂ ପାରାଦୀପରେ ରହି ଅନେକ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଗବେଷଣାମୂଳକ କାର୍ଯ୍ୟକ୍ରମ ସେ କରିଛନ୍ତି। ଏ ପରିଣତ ବର୍ଷ ମଧ୍ୟ ସେ ଆଜି ଆମ ଅନୁରୋଧ ରକ୍ଷା କରିଛନ୍ତି। ଆମ ଗଣରେ ସମାଜ ବିଭାଗ ପଦାର୍ପଣ କରିଥିବାରୁ ମୁଁ ଆପଣମାନଙ୍କ ତରଫରୁ, ମୋ ତରଫରୁ ତାଙ୍କ ଚରଣରେ ଭକ୍ତିପୂତ ପ୍ରଣତି ଜ୍ଞାପନ କରି ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଶ୍ରୀଯୁକ୍ତ ପ୍ରଭାତ କୁମାର ନନ୍ଦ ମହୋଦୟ ଏବଂ ତାଙ୍କ ନିକଟରେ ଯିଏ ଅବସ୍ଥାନ କରିଛନ୍ତି।